ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ଯାଇଛି ମଧ୍ୟପ୍ରଦେଶରେ ଥିବା ମହାତ୍ମା ଗାନ୍ଧୀ ସେବା ଆଶ୍ରମରେ। ଆପଣମାନେ ଜାଣି ଖୁସି ହେବେ, ଯେତେବେଳେ ଭାରତ ସରକାର ଚମ୍ବଲରେ ଥିବା ଡାକୁଙ୍କୁ ଧରିବାରେ ଅସଫଳ ହେଇଥିଲେ, ସେତେବେଳେ ଏହି ମହାପୁରୁଷ ଡକ୍ଟର ଏସ୍ ଏନ୍ ସୁବାରାଓ 654 ଜଣ ଡାକୁଙ୍କୁ ନିଜର ଶାନ୍ତି ସଦ୍ଭାବନା ମାଧ୍ୟମରେ ସରେଣ୍ଡର କରିଥିଲେ 40 ରାଲି ଶିବିର କରି। ତେବେ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ ଜାଣିବା ଏବଂ ସେଇ ଆଶ୍ରମକୁ ବୁଲି ଦେଖିବା।
हमें नजर में एक जहां है।
ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ମୁଁ ଜଣେ ବ୍ୟକ୍ତିଙ୍କୁ ଦେଖେଇବି, ଯିଏକି ଜଣେ କୁଖ୍ୟାତ ଡାକୁ ଥିଲେ। ଜୀବନରେ ସେ କେତେ ମର୍ଡର କରିଛନ୍ତି ସେ ନିଜେ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଡକ୍ଟର ଏସ୍ ଏନ୍ ସୁବାରାଓଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ନିଜକୁ ସେ ପରିବର୍ତ୍ତନ କରିଛନ୍ତି ଏବଂ ଆଜି ସେ ଗାନ୍ଧୀ ଆଶ୍ରମରେ ଜଣେ ଭଲ ମଣିଷ ଭାବରେ ଜୀବନ ନିର୍ବାହ କରୁଛନ୍ତି। बहादुर जी, थोड़ा बताइए, आपका जो पहला दिन था, जो आप जब बागी में थे, चंबल में जो, तो आप कितना लोगों को मारा है, ये पता है?
कोई गिनती नहीं है, बहुत लोगों को मारा, कोई गिनती नहीं है।
तो आप जो पहले थे और अब है आपका जो जीवन, आप उस समय
पहले से अब का अच्छा जीवन है।
कैसे परिवर्तन हुआ?
ये डॉक्टर एस एन सुब्बाराव जी ने चंबल घाटी में समर्पण कराया था। उन्हीं की मेहनत है, उन्हीं की देन है। चंबल घाटी में भाई जी ने बहुत बड़ी मेहनत की और 654 लोगों ने 14 अप्रैल 1972 में हथियार डाले थे गांधी आश्रम जौरा में। ये सब डॉक्टर एस एन सुब्बाराव जी की देन है। उन्होंने ये समर्पण करवाया था, उन्होंने मेहनत की थी और किस किस से क्या मंजूरी ली, क्या क्या किया, वो भाई ने किया था। बहुत अच्छा चंबल घाटी में भाई जी बहुत अच्छा कर गए हैं। चंबल घाटी भाई जी की कर्म भूमि मानी भाई जी ने, और कर्म भूमि थी भाई जी की। भाई जी ने अच्छा काम किया चंबल घाटी में। चंबल घाटी बहुत आतंक से छा रही थी 14 अप्रैल 1972 से पहले। भाई जी ने जो है बहुत अच्छा किया। हजारों महिलाएं, विधवाएं, हजारों पुरुष लोग मर गए। ये सब अत्याचार भाई जी ने बचाया था चंबल घाटी में। भाई जी ने बहुत अच्छा किया है। 14 अप्रैल 1972 में 654 लोगों को हथियार डलवाए थे, जो भाई जी की देन है।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଯୋଉ ଆମର ଭାଇ କହୁଥିଲେ, କିଭଳି ଭାବରେ ସେ ନିଜକୁ ପରିବର୍ତ୍ତନ କରିଛନ୍ତି ଏବଂ ଜଣେ ଏବେ ସମାଜରେ ଜଣେ ସୁସ୍ଥ ମଣିଷ, ସାମାଜିକ ମଣିଷ ଭାବରେ ନିଜ ଜୀବନକୁ ନିର୍ବାହ କରୁଛନ୍ତି। ଏ ଆଶ୍ରମରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି।
ମଧୁ ଭାଇ, ଆପଣ ଟିକେ କହିବେ କି ଡକ୍ଟର ଏସ୍ ଏନ୍ ସୁବାରାଓଙ୍କ ବିଷୟରେ, ଯେତେବେଳେ ଭାରତ ସରକାର ଚମ୍ବଲର ଡାକୁମାନଙ୍କୁ ଧରିବାରେ ଅସଫଳ ଥିଲେ, ସେତେବେଳେ ସୁବାରାଓ କିଭଳି ଭାବରେ ଚମ୍ବଲର ଡାକୁମାନଙ୍କୁ ଆତ୍ମସମର୍ପଣ କରାଇଥିଲେ?
ଧନ୍ୟବାଦ। ଆଜି ହେଉଛି ଭାରତବର୍ଷର ସ୍ୱାଧୀନତା ଦିବସ। ସୌଭାଗ୍ୟ, ଆଜି ଚମ୍ବଲ ଘାଟିର ମହାତ୍ମା ଗାନ୍ଧୀ ସେବାଶ୍ରମ ଜୌରାରେ ଭାଇଜୀଙ୍କ ସମାଧି ସ୍ଥଳରେ ଉପସ୍ଥିତ ଅଛି। ସୁବାରାଓ ହେଉଛନ୍ତି ସେଇ ବ୍ୟକ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟପ୍ରଦେଶ ସରକାର ଯାହା କରିପାରିଲେ ନାହିଁ, ରଚନାତ୍ମକ କାମ ଜରିଆରେ ଡକ୍ଟର ଏସ୍ ଏନ୍ ସୁବା ରାଓଜୀ 1970 ଦଶକରେ ଏଇ ଚମ୍ବଲ ଘାଟିକୁ ଆସି ଲଗାତାର ଯୁବ ଶିବିର କରି ଏଇ ଅଞ୍ଚଳରେ ଏତେ ରଚନା, ରାସ୍ତା ତିଆରି, କେନାଲ ତିଆରି, ଗଛ ଲଗେଇବା, ଏସବୁ କୂଅ ଖୋଳିବା, ଏତେ କାର୍ଯ୍ୟ କରିବା ଫଳରେ ଡକାୟତମାନଙ୍କ ମଧ୍ୟରେ ଗୋଟେ ଭାବନା ଆସିଲା ଯେ ଆମ ଅଞ୍ଚଳରେ କିଏ ଭଲ ପାଇଁ ଚିନ୍ତା କରୁଛନ୍ତି। ତେଣୁ ସେମାନେ ରାଜି ହେଲେ କଥାବାର୍ତ୍ତା ହେବା ପାଇଁ ସୁବାରାଉଜୀଙ୍କ ସହିତ। ନିରନ୍ତର ଭାବରେ ଗାନ୍ଧୀ କହିଥିଲେ, ନିରନ୍ତର ଚିନ୍ତନ, ନିରନ୍ତର ଚର୍ଚ୍ଚା, ନିରନ୍ତର କାର୍ଯ୍ୟକ୍ରମ is equal to ସମସ୍ୟାର ସମାଧାନ ଓ ପ୍ରକୃତ ନେତୃତ୍ୱର ଉତ୍ଥାନ। ତେଣୁ ଡକ୍ଟର ଏସ୍ ଏନ୍ ସୁବାରାଉଜୀ ଏଇ ଚମ୍ବଲ ଘାଟିର ଯେଉଁ ଏତେ ବଡ଼ କାମ କରାଗଲା, ତେଣୁ ଭାରତବର୍ଷର ସରକାର କହିଲେ, ସୁବାରାଉଜୀ, ଆପଣ ଯେଉଁ କ୍ରାନ୍ତିକାରୀ କାମ କଲେ ଚମ୍ବଲ ଘାଟିରେ, ଶାନ୍ତି ତ ଆସିଲା, କିନ୍ତୁ ଆଜି ଦେଶରେ ଧର୍ମକୁ ନେଇ, ଜାତିକି ନେଇ, ଭାଷାକୁ ନେଇକି ବହୁତ ଲଢ଼େଇ ବେଳେ ବେଳେ ହେଉଛି। ଆପଣଙ୍କର ମିଶନକୁ ଆପଣ ଆଉ ଟିକେ ଆଗକୁ ନିଅନ୍ତୁ। ସେଇଠୁ ଆରମ୍ଭ ହେଲା ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟ, ଜାତୀୟ ଯୁବ ପ୍ରକଳ୍ପ, ରାଷ୍ଟ୍ରୀୟ ଯୁବା ଯୋଜନା। ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ସାରା ଭାରତ ବର୍ଷରେ। ସବୁଠାରୁ ଖୁସି ଲାଗୁଛି ଯେ ସୁବାରାଉଜୀଙ୍କର ଯେଉଁ ଭାରତ କି ସନ୍ତାନ କାର୍ଯ୍ୟକ୍ରମ, ଆମର ଖେଳ, ଆମର ଯେଉଁ ସଙ୍ଗୀତ, ଆମର ଯେଉଁ ଭାଷା କ୍ଲାସ୍ ଏବଂ ଏଇ ଦେଶରେ 1652 ମାତୃଭାଷା। ଆମ ଦେଶରେ ଚାରୋଟି ଧର୍ମ ଜନ୍ମ ନେଇଛି, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ। ଏବଂ ସୁବାରାଉଜୀଙ୍କୁ ଜଣାଥିଲା ଏ ଦେଶରେ ଭାଷାର ସଙ୍ଗମ ଏବଂ ଆମର ବିବିଧତା ଭିତରେ ବି ଏକତାର ଯେଉଁ ଆବଶ୍ୟକତା ରହିଛି, ସେଥିପାଇଁ ଯୁବ ଶିବିର ହେଉଛି ଗୋଟେ ବହୁତ ବଡ଼ ମାଧ୍ୟମ। ତେଣୁ ସେ ଲଗାତାର ଭାରତ ବର୍ଷରେ ପ୍ରାୟ 200, 300, 500ରୁ 1000 ଯୁବ ଶିବିର କରିଛନ୍ତି। ଆଜି ଲକ୍ଷ ଲକ୍ଷ ଯୁବକ ଯୁବତୀ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରୁଛନ୍ତି ଏବଂ ସେଥିରେ ମୁଁ ବି ଜଣେ ସ୍ୱେଚ୍ଛାସେବୀ। ମୋର ପ୍ରଥମ ସାକ୍ଷାତ ହେଇଥିଲା 1985 ମସିହାରେ କଟକରେ, ଯେତେବେଳେ ଆନ୍ତର୍ଜାତିକ ଯୁବ ଦିବସ ପାଳନ ହେଉଥିଲା, ଯୁବ ଇୟର। ସେତେବେଳେ ବାରବାଟୀ ଷ୍ଟାଡିୟମରେ ଗୋଟେ କ୍ୟାମ୍ପରେ ମୋର ପ୍ରଥମ ଭେଟ ହେଇଥିଲା ପୂଜ୍ୟ ଗୁରୁ ସୁବାରାଉଜୀଙ୍କ ସହିତ। ସାଥୀମାନେ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆସନ୍ତୁ ସମସ୍ତେ ସାମିଲ ହୁଅନ୍ତୁ ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟ ସହିତ। ଆମେମାନେ ମିଶିକି ଏକ ନୂଆ ଓଡ଼ିଶା, ନୂଆ ଭାରତର ପରିକଳ୍ପନା କରିବା। ରିବିଲ୍ଡ ଓଡ଼ିଶାରୁ ରିବିଲ୍ଡ ଇଣ୍ଡିଆ, ସ୍ୱଚ୍ଛ ସବୁଜ ଭାରତ, ସ୍ୱାବଲମ୍ବୀ ଭାରତ, ସଦ୍ଭାବନା ଭାରତ, ସ୍ୱାଭିମାନୀ ଭାରତର ପରିକଳ୍ପନା କରିବା। ଟିକେ ମନେ ପକାଇ ଦଉଛି, 11 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ହବ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟର, 1936, ଠିକ 22 ବର୍ଷ ପରେ ଭାରତର ସ୍ୱାଧୀନତାର 100 ବର୍ଷ ହବ। ଆସନ୍ତୁ ସମସ୍ତେ ମିଳିମିଶି ଏ ଦେଶ ପାଇଁ ଆଉ ଏ ରାଜ୍ୟ ପାଇଁ ଅନେକ କାମ କରିବା। ଜୟ ହିନ୍ଦ, ଜୟ ଜଗତ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା।
ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସିଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ପ୍ରଭାସ, ନମସ୍କାର।